ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତେ ଭଲ ଥିବ। ଆମେ ଆଜି ଆସିଛୁ, କୋଉଠି ଆସିଛୁ କହିଦିଅ। ମାନେ କିସ ମନ୍ଦିର ଆସିଛୁ ଆମେ?
ଏଟା ଘଡଘଡି ମନ୍ଦିର ଆସିଛୁ। ଆମର ଦେଖୁଛୁ ଶିବ ପାର୍ବତୀକୁ ଦୁଇ ଜଣ ଅଛନ୍ତି ଅର୍ଦ୍ଧେଶ୍ୱର।
ହଁ।
ଯାଉଛୁ ତାକୁ ଦେଖିବା ପାଇଁ।
ଚାଲ ଆଗକୁ ଯିବା କଣ୍ଟିନ୍ୟୁ। କେମିତି ସଜେଇଛନ୍ତି ପୁରା, ଉପରେ କୀର୍ତ୍ତନ ହଉଛି, ମେଳା ବି ପଡ଼ିଛି ବୋଧେ, ଠିକ ମେଳା ପଡ଼ିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାତ୍ରା ଆସିଛୁ ଶିବ ଜାଗର, ଦେଖ ଭିତରେ କେମିତି ହେଇଛି। ଗାଇସ୍, ଫାର୍ଷ୍ଟ ଟାଇମ୍ ଆଜି ମେଳାକୁ ଆସିଛୁ ଏଠି।
ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଦର୍ଶନ କରିଦେବା, ତାପରେ ଆସିବା ମେଳା ବୁଲିବା। ମେଳା ବୁଲିବା। ଏଠି ପ୍ରବେଶ, ମାନେ ଠାକୁର ପାଖକୁ ଯିବା ପାଇଁ।
ମାତ୍ର 5 ଟଙ୍କା, 5 ଟଙ୍କା। ମାତ୍ର 5 ଟଙ୍କାରେ ଗ୍ଲାସ୍ ନିଅନ୍ତୁ, ଗ୍ଲାସ୍ ନିଅନ୍ତୁ। ମାତ୍ର 5 ଟଙ୍କାରେ। ଯେଉଁ ଜିନିଷ ମାର୍କେଟ।
ଏଠି ଫଟୋ ଉଠେଇବା ପାଇଁ ରଖିଛନ୍ତି। ଏଠି ଉପରେ କୀର୍ତ୍ତନ ଚାଲିଛି। ଭିତରେ ଭୋଗ ଦୋକାନ ବି ରଖିଛନ୍ତି, ଭୋଗ ତ। ଏଇଠି ଆମେ ପ୍ରବେଶ ଦ୍ୱାରଟା, ବାକି ଏଠି ଗଳିଗଲୁ ଆମେ। ଏଠି ରାମ ଠାକୁର ବନାଉଛନ୍ତି ଅଧା। କେମିତି ସଜା ହେଇଛି ଦେଖିପାରୁଥିବ।
ଭାଇ ଲୋକ ଭାଇ ଜଣକେ
ଭିତରେ ଏଇଟା ତ ପାର୍କଟା ଦେଖିପାରୁଥିବ।
ଏଇଠି ଆସିଛୁ ଅଧକଚେରୀ ମନ୍ଦିର ନେଇ ନା। ଅଧକଚେରୀ ମନ୍ଦିରଟା ଆସିଛୁ ନେଇଯିବ। ହଁ, ଯାଅ କି ଜାଗାଟା ନାଁଟା କହିଲି ଏଇଟା ଶିବ ପାର୍ବତୀ
ଗାଇଜ, ଏବେ ଭିତରକୁ ପଳେଇ ଆସିଛୁ ଆମେ। ଜାଗର ଜଳେଇଛନ୍ତି, ସବୁ ବସିଛନ୍ତି।
ଏଠି ଦୀପ ଆଣୁଛନ୍ତି, ଉପରକୁ ଚଢ଼େଇବେ ଏବେ ଦୀପଟା, ମହାଦୀପ। ସେଠି ସବୁ ଜିନିଷ ଆସିଛି ଖାଇବା ପାଇଁ ବି। ବାସ୍ନାର ପେଟ ପୁରିଗଲା କିନ୍ତୁ। ଏଠି ଭାଇମାନେ ଆଚାର ନେବେ ବୋଧେ।
ଇଏ ଖରାପ ହେଇଛି।
ଏଟାରେ ଏଟା ଆଉ କାଇଁ ଯିବ? ଏଟାରେ ଓ ଆଜି ଏଠି ଦୋଳି ବି ଅଛି ଛୁଆମାନଙ୍କର ପାଇଁ, ବଡ଼ମାନଙ୍କର ପାଇଁ ନାହିଁ। ଆଉ ଟିକେ ଖାଇବା ଚାଲ, କିଛି ଭୋକ ଲାଗୁଛି, କିଛି ଖାଇକି ଯିବା।